ମୋବାଇଲ ପୁରା ଭିଜି ଗଲାଣି, ଦେଖିପାରୁଥିବେ। ବାବାରେ, କେତେ ପାଣି ହେଇଗଲାଣି ରାସ୍ତାରେ। ତ ଭୟଙ୍କର ବର୍ଷା, ମୋ ମୁହଁକୁ ପୁରା ଛିଟା ମାରୁଛି। କ୍ୟାମେରାକୁ ପୁରା ଟୋଟାଲ ବର୍ଷା ମାଡ଼ ହଉଛି।
ସମସ୍ତଙ୍କୁ ଜୁହାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ଗୋପାଳ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଏବେ ତ ଅଲରେଡ଼ି ମୁଁ ଅଫିସରେ ଆସି ପହଞ୍ଚିଯାଇଛି। ତ ମୋତେ ମିଳିଯାଇଛି ଏଠି ଟୋଟାଲ୍ 62ଟା ପାର୍ସଲ। 62ଟା ପାର୍ସଲରେ ଇଏ ଗୋଟେ ବଡ଼ ପେଟି, ଗୋଟେ ମଶାରୀ, ଯେଉଁ ଭାଇ ଜଣେ ମଗେଇଥିଲେ, ଗୋଟେ ମଶାରୀ ଅଛି। ତ ମୁଁ ଅଲରେଡ଼ି ଟୋଟାଲ୍ ପ୍ୟାକିଂ କରିଦେଇଛି, କାହିଁକିନା ପ୍ୟାକିଂ ଯଦି ନ କରିଥାନ୍ତି ତ ବହୁତ ଲେଟ୍ ବି ହେଇଯାଇଥାନ୍ତା ଫିଲ୍ଡ ଯିବାକୁ। ତ ଫିଲ୍ଡ ଗଲେ ତ ଅଚାନକ ବର୍ଷା ବି ପଳେଇ ଆସୁଛି, ରେନିକୋଟ୍ ବି ନେବାକୁ ପଡ଼ୁଛି। ରେନିକୋଟ୍ ନହେଲେ କାଲି ବି ମୁଁ ବହୁତ ଓଦା ବି ହେଇଯାଇଥାନ୍ତି। ତା ବି ଏବେ ବହୁତ ଖରା ବି ହେଇଯାଇଛି। ଦେଖନ୍ତୁ, ଅଫିସର ଝରକାଟା, ଝରକା ପଟେ ଏପଟେ ଦେଖେଇ ଦେଉଛି। ଏଠି ଏବେ ପୁରା ଖରା ହେଇଯାଇଛି, କାହିଁକିନା ଅଚାନକ ବର୍ଷା ହେଇଯିବ, ନହେଲେ ଓଦା ହେଇଯିବ। ଆର ବି ଜରି ବି ନେଇଯିବା। ତ ଏବେ ବାହାରି ପଡ଼ିବା ଫିଲ୍ଡକି ଡେଲିଭରି ଦେବା ପାଇଁ। ତ ଗାଇଜ୍, ନୂଆ ଯଦି ଆସିଥିବେ ଚ୍ୟାନେଲରେ ନିହାତି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଏବେ ବାହାରି ପଡ଼ିବା। ଏବେ ଅଲରେଡ଼ି ମୋ ପାର୍ସଲ ଦେବା ଷ୍ଟାର୍ଟ ହେଇଯିବ। ଏବେ ଅଛି ଷ୍ଟାର୍ଟ କରିବି ଢଉଝୋଲା ଗିରିଡିପଲ୍ଲୀ ପାର୍ସଲ। ତ ମୁଁ ଏବେ ପାର୍ସଲଟା ଦେଖନ୍ତୁ କାଢ଼ିକି ରଖିଦେଇଛି ଏବେ ବାହାରେ। ପୁରା ଏମିତି ଲୁକ୍ରେ ଅଛି ପାର୍ସଲ। ତ ଆକୁ କାହିଁକିନା ପୁରା ସେଫ୍ରେ ନେବାକୁ ପଡ଼ିବ, କାହିଁକିନା କେଉଁଠି ଯଦି ପଡ଼ିଯିବ ମୋ ହାତରୁ ହିଁ ବାଜିବ ପଇସା ଦେବାକୁ। ତ ମୁଁ ଟିକେ ଗାଡ଼ି ଚଲାଉଛି, ତ ଟିକେ ଏପଟ ସେପଟ ଟିକେ ଆଖିଟା କରୁଛି, ନହେଲେ ଆକ୍ସିଡେଣ୍ଟ ହେଇଯିବ। ଗାଇଜ୍, ଏବେ ତ ପାର୍ସଲ ଦେବା ଷ୍ଟାର୍ଟ କରିଦେବି। ଦେଖନ୍ତୁ ଗାଇଜ୍, ଆଜି କେତେ ଜୋରେ ଖରା ବି ହେଉଛି। ଦେଖନ୍ତୁ ବାବାରେ, କେମିତି ଖରା ଆଜି ହେଉଛି। ଆଜି ବହୁତ ଖରା ହେଉଛି। ଆଜି ବର୍ଷା ବି ହବନି ବୋଲି ଲାଗୁଛି ମୋତେ। ଏମିତି ବର୍ଷା ହେବାର ସମ୍ଭାବନା ନାହିଁ। ଖବେ ଖରା ହେଉଥିବ, ଆଉ ଟିକେ ବର୍ଷା ହେଇଯାଉଛି, ଏମିତି ଅଛି ଆଜି। ତ ପାଣିପାଗଟା ଆଜି ବଢ଼ିଆ ଭଲ ଦେଇଛି, ତ ବର୍ଷା ହେବନି ବୋଲି ମୋତେ ଲାଗୁଛି। ତ ମୁଁ ଏବେ ଷ୍ଟାର୍ଟ କରିଦେବି ଏବେ ଢଉଝୋଲାରୁ ପାର୍ସଲ ଦେବା, ତ କାହିଁକିନା ଲେଟ୍ ହେଇଯାଉଛି ମୋତେ। କଷ୍ଟମର ବି ଫୋନ୍ କଲେ କ'ଣ ସେ ଆସୁଛନ୍ତି, ପଇସା ଦେଖିବେ, ପାର୍ସଲ ତ ଆଣିବେ, ତ ଏମିତି ଲେଟ୍ ହେଇଯାଉଛି। ଅଫିସରେ ପହଞ୍ଚିଲା ଆଜି ମୋତେ ରାତି ହେଇଯାଉଛି ଜି, ରାତି ହେଇଯାଉଛି ଗାଇଜ୍। ତ ଏବେ ହେଇଗଲାଣି ଟାଇମ୍ ମ୍ୟାକ୍ସିମମ୍ 11:30 ଟାଇମ୍ ହେଲାଣି। ଆହୁରି ଦୁନିଆ ଗାଁ ବୁଲିବାକୁ ମୋତେ ପଡ଼ିବ। ତବେ ଆଉ ଲେଟ୍ କରିବାନି, ଯିବା ପାର୍ସଲ ଦେବା। ଅଲରେଡ଼ି ତ ମୋର ପାର୍ସଲ ସରିନାହିଁ, ତ କାହିଁକିନା ଏବେ ବର୍ଷା ଯେହେତୁ ଆସିଗଲା, ମୁଁ ତ ଏବେ ରେନିକୋଟ୍ ପିନ୍ଧି ସାରିଛି। ତ ଦେଖନ୍ତୁ, ମୁଁ ଯେଉଁ ପାର୍ସଲ କିନ୍ତୁ ମୋର ଆହୁରି ଦେବାକୁ ଅଛି, ତ ମୁଁ କେତେ ସେଫ୍ରେ ନେଉଛି ପାର୍ସଲ ଦେଖନ୍ତୁ। ଏ ଯେଉଁ ମୁଁ ଯେଉଁ ରେନିକୋଟ୍ ଯେଉଁ ପିନ୍ଧିଥିଲି, ସେଇ ଜରି ଭିତରେ ମୁଁ ଏବେ ପାର୍ସଲଟା ରଖିଦେଇଛି। ଯଦି ନ ରଖିବି ତ ଓଦା ତ ହେଇଯିବ। ଏଇଠି ବି ଜରି ଅଛି, କିନ୍ତୁ ଆଉ କାଢ଼ିବାରେ ବି ଅସୁବିଧା ହେଇପାରେ ବୋଲି ସେଥିପାଇଁ ଗୋଟେ ପାର୍ସଲ ମୋର ଥିଲା ଗୋଟେ ଜାଗାରେ ଦେବା ପାଇଁ, ତ ମୁଁ ଆଗ ରେନିକୋଟ୍ ଭିତରେ ହିଁ ରଖିଦେଇଛି ପାର୍ସଲଟାକୁ। ତ ବହୁତ ପ୍ରବଳ ଜୋରସେ ଆଜି ବର୍ଷାଟା ଏବେ ଆସିଗଲା ଭାରି ଅଚାନକ। ତ ମୁଁ ତ କହିଥିଲି ସକାଳେ ତ ଖରା ହେଉଛି, କିନ୍ତୁ ଅଚାନକ ବର୍ଷା ଆସିବାର ସମ୍ଭାବନା ଅଛି। ଦେଖନ୍ତୁ, ଏମିତି ବର୍ଷା ଏବେ ହେଉଛି ଅଲରେଡ଼ି। ତ ରାସ୍ତା ପୁରା ଓଦା ହେଇଯାଇଛି। ଦେଖନ୍ତୁ, ଏବେ ଯିବା ପାର୍ସଲ ଦେବା ପାଇଁ। ଏବେ ମୁଁ ଓଦା ହେଇଛି ବୋଲି ମୁଁ ରେନିକୋଟ୍ ପିନ୍ଧି ପକେଇଛି। ରେନିକୋଟ୍ ପିନ୍ଧିକି ହିଁ ଯିବା ପାର୍ସଲ ଦେବାକୁ। ଓଦାରେ ଓଦାରେ ବର୍ଷାରେ ବର୍ଷାରେ କ'ଣ କରିବା, ଆମର ଡେଲିଭରି ବୟମାନଙ୍କ ଲାଇଫ୍ ହିଁ ଏମିତିଆ। ତ ଏବେ ଯିବା ପାର୍ସଲ ଦେବା ପାଇଁ। ଉପରେ ବସି ପଡ଼ିଛି ଦେଖନ୍ତୁ ଗାଇଜ୍। ତ ଲୋକମାନେ ବି ଦେଖନ୍ତୁ ପୁରା ବର୍ଷାରେ ଏବେ ଛିଡ଼ା ହେଇଯାଇଛନ୍ତି, ଯିଏ ଯାହା ରାସ୍ତାରେ ଅଟକି ଯାଇଛନ୍ତି, ତ ରେନିକୋଟ୍ ଆଣିନାହାନ୍ତି ବୋଲି ଅଟକି ଯାଇଛନ୍ତି। ତ ମୁଁ ଏବେ ତ ରେନିକୋଟ୍ ନେଇକି ଆସିଲି, ସେଥିପାଇଁ ମୁଁ ପିନ୍ଧି ପକେଇଛି ରେନିକୋଟ୍। ଏବେ ଯିବା ମାଡ଼ି ଚାଲିବା। ତ ଗାଇଜ୍, ଏମାନେ ଯଦି ବର୍ଷାଟେ ନ ହେଇଥାନ୍ତେ ଯିଏ ଯାହା କାମରେ ବି ଯାଇଥାନ୍ତେ ଏଠି, କିନ୍ତୁ ବସଷ୍ଟାଣ୍ଡ ଅଛି ଯେହେତୁ ସେଥିପାଇଁ ଲୋକ ପୁରା ଆରାମରେ ଅଛନ୍ତି ଏଇଠି। ତ ଆଉ ଟେନସନ୍ ନାହିଁ, ମୁଁ ରେନିକୋଟ୍ ପିନ୍ଧି ମାଡ଼ି ଚାଲିବା।
କ୍ୟାମେରାକୁ ପୁରା ଟୋଟାଲ ବର୍ଷା ମାଡ଼ ହେଉଛି। ତ ଭୟଙ୍କର ବର୍ଷା ଯେହେତୁ ହେଉଛି, କୁଆପଥର ପଡ଼ିନି, ତ ବଡ଼ ବଡ଼ ଠୋପା ବର୍ଷା ଠୋପା ପଡ଼ୁଛି ଯେହେତୁ ପୁରା ମୋବାଇଲ ପୁରା ଭିଜିଗଲାଣି। ଦେଖିପାରୁଥିବେ, ବାବାରେ, କେତେ ପାଣି ହେଇଗଲାଣି ରାସ୍ତାରେ। ତ ଭୟଙ୍କର ବର୍ଷା, ମୋ ମୁହଁକୁ ପୁରା ଛିଟା ମାରୁଛି। ଭିଡ଼ିଓ ଟୋଟାଲ ବନ୍ଦ କରାହବନି, ବର୍ଷାରେ ଭିଡ଼ିଓ କରାହବ।
ଗାଇଜ, ଏବେ ବର୍ତ୍ତମାନ ଅଫିସରେ ଆସି ପହଞ୍ଚିଗଲି। ତ କାମଦାମ ସାରିକି, କାମଦାମ ସାରିଲା ପରେ ମୋର ବି କାମଦାମ ସରିଯାଇଛି ଆଉ ପିକଅପ୍ ହେରିକା ସବୁ ଅପଡ଼େଟ୍ ସରିଯାଇଛି। ତ ପାର୍ସଲ ବି ଅପଡ଼େଟ୍ ସବୁ ସ୍କାନ୍ ଫାନ୍ ସବୁ ମାରା ହେଇଛି, ପଇସା ତ ଦେଇ ସାରିଲିଣି। ତ ଏବେ ତ ଘରକୁ ଯିବା ଟାଇମ୍ ହେଇଗଲା। ଟାଇମ୍ ଯଦି ଆଜି ଯେଉଁ ଡେଲିଭରି ହେଇଛି ମାତ୍ର 41, 41 ଡେଲିଭରି ହେଇଛି। 41 ଇଣ୍ଟୁ 16, ତ ଯେତିକି ବି 2 ଟଙ୍କା ବଢ଼ିଯାଇଛି, 16 ହେଇଯାଇଛି। 41 ଇଣ୍ଟୁ 16ରେ ଯେତିକି ହେବ ଆଜିର ଇନକମ୍ ଆଜି ସେତିକି। ଗାଇଜି, ଆଉ ଲେଟ୍ କାହିଁ କରିବି? ଆଉ ପାର୍ସଲ ଫାର୍ସଲ ସବୁ ତ ଆସିଛି ହେରି, ଆସିଯାଇ ସବୁ ଦେଖନ୍ତୁ। କିନ୍ତୁ ପାର୍ସଲ ପଡ଼ିଛି ମୋ ବ୍ୟାଗ ଚାରିଆଡ଼େ, ପାର୍ସଲ ସବୁ ଏପଟ ସେପଟ ବି ପଡ଼ିଛି। କାଲି ସକାଳୁ ଯେଉଁ ଆସିବୁ, ଏସବୁ ଯାହାର ପାର୍ସଲ ଯିଏ ସର୍ଟିଂ କରି ସବୁ ନିଆହେବ। ରହୁଛି, ଆଜିର ବ୍ଲଗ୍ ଏଇଠି ଶେଷ କରିଦେବା। ରହୁଛି, ଜୟ ଜଗନ୍ନାଥ।